ରଙ୍ଗୋଲି, ଲିଭ୍। କଣ କହୁଥିଲୁ? ଜଙ୍ଗଲି ଜଙ୍ଗଲି ମୁଁ ଛାଡ଼ିବି। ଆ! ତୁ ମତେ ଧକ୍କା ମାଇଲୁ, ତତେ ମୁଁ ଛାଡ଼ିବିନି। ରଙ୍ଗୋଲି, ତୁ ମତେ କଣ କହିଲୁ? ରଙ୍ଗୋଲି, ରଙ୍ଗୋଲି।
ଏ ଲାଲି, ଏଠି କ'ଣ ଇଏ ହଉଛି?
ଛତୁଆ, ଯାହା ହଉଛି ଠିକ ହଉଛି ମ, ତମେ ଖାଲି ଦେଖ। ଶହେ ଶହେରେ ବାଜି ଲାଗିଲା। ତମେ ଦେଖିବ ଛତୁଆ, ଆମ ରଙ୍ଗୋଲି ନିଶ୍ଚୟ ଜିତିବ। ହଁ, ବଜା ବଜା।
ହଁ, ଶୁଣ ମ, ଏଟା କ'ଣ ଆମ ଗାଁ ଆଖଡ଼ା ହେଇଛି, ବାଜି ମରା ହଉଛି?
ଆରେ, ଗାଁ ମଜା ଯଦି ସହରରେ ମିଳୁଛି, ତାହେଲେ ଆମେ ମଜା ଉଠେଇବାନି କାହିଁକି?
ରଙ୍ଗୋଲି, ଲିପି ଲିପି କଣ ବା? ଛାଡ଼ିବିନି ତ ତତେ।
ମାର ରଙ୍ଗୋଲି, ମାର, ଉଠେଇକି ପକେଇକି କଚା ଟିକେ ମାର, ମାର ମାର, ଉଲ୍ଟେଇକି ଦାବି ଦେବି। ରଙ୍ଗୋଲି, ତା ହାତଟାକୁ ଉଲ୍ଟି ଦେ, ଯଦି ନ ପାରୁଛୁ ତା ବେକକୁ ମାଡ଼ି ବସ, ଚିପି ଦେ, ମୀନା ଚିପିଲା ଭଳିଆ ଚିପି ଦେ।
ତମେ ଠିକ ଅଛ ତ? କ'ଣ ଇଏ ସବୁ? ମୁଁ କିଛି ପଚାରୁଛି।
କଣ ଚାଲିଥିଲା ଏଠି? ରଙ୍ଗୋଲି, ମୁଁ କିଛି ପଚାରୁଛି, ଏଠି କଣ ଚାଲିଥିଲା?
ୟାକୁ ପଚାର କଣ କରିଛି ସେ।
I just can't believe, Arab. କଣ କରିଛି ମୁଁ? ମୁଁ ବସ୍ ୟାକୁ ଗୋଟେ ଗ୍ଲାସ୍ ଜୁସ୍ ଆଣିବାକୁ କହିଥିଲି। ପ୍ରଥମେ ତ ଇଏ ଜୁସ୍ ଆଣି ଦେଇଦେଲା, ଆଉ ତାପରେ ଗ୍ଲାସକୁ ଓଲଟେଇ ଦେଲା ଆଉ କହିଲା ଯେ ମୁଁ ୟାକୁ ଚାକରାଣୀ ବୋଲି କହୁଛି।
କଣ କହିଲୁ ତୁ? ମିଛ କହୁଛି ଇଏ।
ତମେ ଚୁପ୍ ରୁହ।
ଆରବ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ବସ୍ ଗୋଟେ ଗ୍ଲାସ୍ ଜୁସ୍ ଆଣିବାକୁ। ଆଣିବାର ନଥିଲେ ମନା କରିଦେଇଥାନ୍ତେ। ଏସବୁ ତାମସା କରିବା କଣ ଦରକାର ଥିଲା? ଆଉ ଜାଣିଛ ଆରବ, ମୁଁ ଯେତେବେଳେ ପଚାରିଲି ୟାଙ୍କୁ କି ଏମିତି ବ୍ୟବହାର କାହିଁ କରୁଛ, ସେ ହଠାତ୍ ସେ କନଷ୍ଟ୍ରକ୍ସନ ସାଇଟ୍ କଥା ଉଠେଇଲା। ଆଉ କହିଲା ଯେ ସେଦିନ ମୁଁ କୁଆଡ଼େ ୟାଙ୍କୁ ଧକ୍କା ଦେଇଥିଲି।
ହେ ଭଗବାନ, ଏ ଝିଅ ମିଛ ପରେ ମିଛ କହି ଚାଲିଛି। ୟାକୁ ତ ମୁଁ
ଚେଷ୍ଟା ବି କରନା ରଙ୍ଗୋଲି।
ଦେଖୁଛ ଆରବ, କେଡ଼େ ଭୟଙ୍କର ଇଏ। ଆଉ ତମେ ଜାଣିଛ ଇଏ ଏମିତି କଣ ପାଇଁ କରୁଛି? କାହିଁକି ନା ୟାକୁ ମୁଁ ସେଦିନ ଜବ୍ ଦେଇନଥିଲି ବୋଲି।
ବାह ମିଛଇ, ଆଜି ତ ମୁଁ ତତେ, ଏ ଉଠ ତମେ, ଆଜି ତ ତତେ ମୁଁ ଛାଡ଼ିବିନି।
ରଙ୍ଗୋଲି,
ମିଛ କହୁଛୁ, ତତେ ଆଜି ମୁଁ 12ଟା ଦିଟା କରିଦେବି।
ରଙ୍ଗୋଲି, ଛାଡ଼।
ଚୁଟି ଛିଣ୍ଡେଇ ଦେବି, ଆଖି ଫୋଡ଼ି ଦେବି, ଦାନ୍ତ ଭାଙ୍ଗିଦେବି ତୋର।
ଆରେ ରଙ୍ଗୋଲି, ଆରେ ରଙ୍ଗୋଲି, କଣ କରୁଛ? ଛାଡ଼।
ତୋ ଆଖି ତାଡ଼ି ଦେବି, ତୋ ଚୁଟି ଛିଣ୍ଡେଇ ଦେବି, ତୋ ଦାନ୍ତ ଭାଙ୍ଗିଦେବି। ମୋ ନାଁରେ ମିଛ କହିବ?
ଆରେ ରଙ୍ଗୋଲି, ଛାଡ଼। ଆରେ ରଙ୍ଗୋଲି।
Rangoli, stop it! ତମେ ତମ ରୁମକୁ ଯାଅ।
ମୁଁ ଯିବିନି। ୟାର ସାହସ କେମିତି ହେଲା ମୋ ନାଁରେ ମିଛ କହିବାକୁ?
ରଙ୍ଗୋଲି, ମୁଁ କହିଲି ନା, ଯାଅ ତମ ରୁମକୁ। ପିଇସିମା, ତାଙ୍କୁ ତାଙ୍କ ରୁମକୁ ନେଇଯାଅ, ଯାଅ।
ରଙ୍ଗୋଲି, ଆରବ କ'ଣ କହିଲା ତତେ ଶୁଣା ହେଲାନି? ଚାଲ, ତୋ ରୁମକୁ ଚାଲ। ଚାଲ ପରା କହୁଛି, ଚାଲ ଚାଲ। ବାଣ, ତୁ ଜମା ବ୍ୟସ୍ତ ହନା। ଏ ଅଂଗ୍ରେଜୀର ଇଂରେଜୀ କେମିତି ବାହାରିବ আর ଆମେ ଦି ଜଣ ଯାକ ମିଶି ବାହାର କରିଦେବା। ଜମା ଚିନ୍ତା କରନା, ଚାଲ ତୋ ରୁମକୁ ଚାଲ।
ଏବେ ତୁ ବୁଝିପାରିଲୁ ତ ଆରବ, ମୁଁ ଏ ଝିଅକୁ କାହିଁକି ପସନ୍ଦ କରୁନି, କାହିଁକି ଆମ ଘରେ ରଖିବାକୁ ଚାହୁଁନି। ଆଜି ଯାହା ସବୁ ଘଟଣା ଘଟିଗଲା ତା ମୂକ ସାକ୍ଷୀ ହେଲି ମୁଁ। ମହିମା ଯାହା କହୁଛନ୍ତି ସବୁ ସତ କହୁଛନ୍ତି।
I'm really sorry, Mahima. ମୁଁ ଜାଣିନି ରଙ୍ଗୋଲି ଏମିତି କାହିଁକି କରିଲେ।
ଆରବ, ତମେ କାହିଁକି କ୍ଷମା ମାଗୁଛ? It's okay. ସବୁ ଧଳା ପଥର ତ ହୀରା ନୁହନ୍ତି ନା। I am sure ଏ ଝିଅର କେବଳ ମୁହଁ ତମ ସ୍ତ୍ରୀ ସହ ମିଶୁଛି, ଆଉ କିଛି ନୁହଁ।
ହଁ, ଛାଡ଼ ମତେ।
ଛତୁଆ।
ବୋଲ।
ଇଏ ଯେମିତି ରାଗୁଛି ନା, ଯେମିତି ତା ସ୍ୱାମୀ ସହ ଝଗଡ଼ା କରୁଛି।
କଣ କହିଲ ତମେ?
ନାଇଁ, ମୁଁ କିଛି କହିନି, କିଛି କହିନି ମୁଁ।
ନାଇଁ, କିଛି ତ ଗୋଟେ କହିଲ ତମେ ଏବେ।
ନାଇଁ, ମୁଁ ଛତୁଆ କହୁଥିଲା ତୁ କାହିଁକି ଏତେ ରାଗୁଛୁ ବୋଲି। ଆଲୋ ମା, କାହିଁକି ଏତେ ରାଗୁଛୁ ଲୋ?
କାହିଁ ରାଗୁଛ?
ମୁଁ ରାଗିବିନି? ତମେ ଦେଖିଲନି ସେ କେମିତି ମୋ ଉପରେ ଚିଲଉଥିଲେ ସେ ଗୋବର ଦାସ?
ଗୋବର ଦାସ ନୁହଁ।
ହଁ, ତମ ଆରବ।
ସେ ମହିମା ମିଛ ଉପରେ ମିଛ କହି ଚାଲିଥିଲା ଆଉ ସିଏ ତାର ସବୁ କଥା ମାନି ଯାଉଥିଲେ। ଥରଟେ ବି ମତେ ପଚାରିଲେନି ସତ କଣ। ମାନୁଛି ସେ ମହିମାକୁ ଆଗରୁ ଜାଣିଛନ୍ତି, ତାଙ୍କ ସାଥିରେ କାମ କରୁଛନ୍ତି, ହେଲେ ତା ମାନେ କଣ ସେ ସତ୍ୟବାଦୀ ହରିଚନ୍ଦ୍ର ହେଇଗଲା? ସେ ଯାହା କହିବ ସବୁ ସତ, ଆଉ ମୁଁ କଣ ମିଛେଇ?
ଆରେ ମା ରଙ୍ଗୋଲି, ସେ କଥା ନୁହଁ। ଇଏ ଆମ ଆରବ ବାବାର କିଛି ଅସୁବିଧା ଅଛି। ସେ ମହିମା ସାଙ୍ଗରେ ମିଶିକି କାମ କରୁଛି। ଆଉ ତା ଛଡ଼ା ମହିମାର କମ୍ପାନୀ ଆମ କମ୍ପାନୀକୁ ପା ହେଲ୍ପ କରୁଛି। ସେଇଥିପାଇଁ ଆମ ଆରବ ବାବା ତାକୁ କିଛି କହିପାରିବନି। ଏ ମା ରଙ୍ଗୋଲି, ସତ କ'ଣ ଜାଣିଛୁ? ଆଁ, ଆମ ଆରବ ବାବା ସେ ମହିମାକୁ ପସନ୍ଦ କରେନି। ମୁଁ କହୁଛି ବୋଲି ଖରାପ ଭାବେନି। ବହୁତ ଦିନ ପରେ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ତମ ପିଇସି ନାନୀକି ପଚାରୁନା।
ମିଛ? ତାହେଲେ ତ ତମେ ବି କିଛି ଜାଣିନ ପିଇସା, ତମେ ଚୁପ୍ ରୁହ। ଆରେ ମୁଁ ନିଜ ଆଖିରେ ଦେଖିଛି ସେ ଦି ଜଣ କେମିତି କୁଣ୍ଢା କୁଣ୍ଡି ହଉଥିଲେ। ସିଏ ତାଙ୍କର ଯାହା ବି କରନ୍ତୁ, ମୋ ସେଥିରେ ଯାଉଛି କଣ? ଉପର ବାଲା କରିଛି ଯୋଡ଼ି, ଗୋଟେ କେମ୍ପାକୁ ଗୋଟେ କୋଢ଼ି। ସେ ମହିମା ସାଥିରେ ତାଙ୍କର ଯାହା ବି ଚାଲିଥାଉ ସେଥିରୁ ମତେ କିଛି ବି ଫରକ ପଡୁନି। ହେଲେ ମତେ ଗୋଟେ କଥା କୁହ, ତମ ଆରବର କଣ ଅଧିକାର ଅଛି ମୋ ଉପରେ ଏମିତି ଚିଲେଇବାକୁ? ମୋର କଣ ସମ୍ପର୍କ ଅଛି ତାଙ୍କ ସାଥିରେ କୁହ?
ଅଧିକାର କଥା କହୁଛ ତମେ? ତମକୁ କିଏ ଅଧିକାର ଦେଇଛି କାହା ଉପରେ ହାତ ଉଠେଇବାକୁ? ତମର ଯୋଗୁଁ ସକାଳେ ମମ୍ ପଡ଼ିଗଲେ, ଆଉ ଏବେ ତମେ ମହିମାଙ୍କ ସାଥିରେ ମାରପିଟ କରିଛ ଆଉ ତାଙ୍କୁ ଖଣ୍ଡିଆ କରିଦେଇଛ। ଆସିବା ପଟୁ ଖାଲି ତାମସା କରି ଚାଲିଛ।
ତାମସା ମୁଁ ନୁହଁ, ସେ ମହିମା କରିଛି। ହେଲେ ତମେ ତ ମୋ କଥା କିଛି ଶୁଣିଲନି, ବାସ୍ ସେ ଯାହା କହିଲା ତାକୁ ମାନିନେଲ। ଆରମ୍ଭ ସେ କରିଥିଲା, ସେ ଜାଣି ଶୁଣି ଜୁସ୍ ଗ୍ଲାସ୍ ଭାଙ୍ଗିଲା ଯେମିତି ମୋ ହାତରେ ସଫା କରେଇ ପାରିବ। ଆଉ ତାପରେ ମୋ ଆଗରେ ପଇସା ଫୋପାଡ଼ିଲା ମତେ ବେଜିତ କରେଇବାକୁ, ମତେ ମୋ ଔକାତ ମନେ ପକେଇ ଦେବାକୁ। ଚାକିରି କରିବାକୁ ଏଠିକି ଆସିଛି ମୁଁ, ଭିକ ମାଗିବାକୁ ନୁହଁ। ବୁଝେଇ ଦିଅ ସେ ମହିମାକୁ, ପୁଣି ଯଦି ସେ ମୋ ସାଥିରେ ସେମିତି କିଛି କଲା ନା, ତାହେଲେ ଆଜି ଯୋଉ କାମଟା ଅଧା ଛାଡ଼ି ଦେଇଥିଲି ତାକୁ ପୁରା କରିଦେବି।
ଯୋଉ ଭଳି ତମେ କଥା କହୁଛ ନା, ସେଥିରୁ ସଫା ଦେଖାଯାଉଛି ଭୁଲ କାହାର। ମୋର ଗୋଟେ କଥା ଧ୍ୟାନ ଦେଇକି ଶୁଣ ରଙ୍ଗୋଲି, ଯଦି ପୁଣି କିଛି ବି ତାମସା ହୁଏ ତାହେଲେ ମୁଁ ମୋ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଯିବି।
ଏ ମା ରଙ୍ଗୋଲି, ଆମ ଆର ବାବା ଟିକେ ରାଗରେ ଥିଲା ତ, ତୁ ତା କଥା କିଛି ଧର ବା, ତା ରାଗ ଶାନ୍ତ ହେଇଯିବ।
ଶୁଣିଲ, ଶୁଣିଲ କ'ଣ କହିଗଲେ ସେ? କ'ଣ ନା ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଯିବି। ହଁ ତ ନିଅନ୍ତୁ ନା ନିଷ୍ପତ୍ତି, ମତେ ମୋ ଗାଁରେ ନେଇକି ଛାଡ଼ି ଦିଅନ୍ତୁ। ମୁଁ କୋଉ ତାଙ୍କ ହାତ ଗୋଡ଼ ଧରିଥିଲି ଯେ ଏଠି କାମ କରିବାକୁ? ସିଏ ଆସିଥିଲେ ମୋ ପାଖକୁ ମତେ ସାହାଯ୍ୟ ମାଗିବାକୁ।
ଏ ମା ରଙ୍ଗୋଲି, କହିଲି ନା ତତେ, ସେ ଯାହା ସବୁ କହିଛି ରାଗରେ କହିଦେଇଛି। ଦେଖିବୁ ମା, କାଲିକି ତା ରାଗ ସବୁ ଶାନ୍ତ ହେଇଯାଇଥିବ। ହଁ, ତୁ ବି ତ ମୁଣ୍ଡ ଟିକେ ଥଣ୍ଡା କଲ ମା। ଏ ମା, ତୁ କିଛି ସମୟ ଟିକେ ବିଶ୍ରାମ ନେ, ତାପରେ ଆମେ ସାଥିଏ ସମସ୍ତେ ମିଶି ଖାଇବା, ହେଲା?
ଥାଉ, ମୁଁ କିଛି ଖାଇବିନି, ମୋର ସବୁ ଭୋକ ମରିଯାଇଛି।
ଏ ମା ରଙ୍ଗୋଲି, ତୁ ଏତେ ଜିଦ୍ କର ନା ଲୋ ମା।
ହେ, ମୁଁ କହିଲି ନା ମୁଁ ଖାଇବିନି, ତମେ ଯାଅ ଏଠୁ।
ଲାଲି, ତାକୁ ପଇସା ଦେଇ ଏକାଠିଆ ଛାଡ଼ିଦିଅ, ସେ ଯିବନି କି ତଳକୁ ଖାଇବାକୁ। ଚାଲ ଚାଲ।